ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଏହି ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଫ୍ରେଣ୍ଡସ୍, ନୂଆ ବର୍ଷ ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଦିନଟିଏ ହୋଇଥାଏ। ଏଣୁ ସମସ୍ତ ବ୍ୟକ୍ତିମାନଙ୍କର ମନରେ ଏହି ନୂଆ ବର୍ଷକୁ ନେଇ ଅନେକ ଉତ୍ସାହ ଭରି ରହିଥାଏ ଏବଂ ସମସ୍ତଙ୍କ ମନରେ ଏକ ନୂତନ ଆରମ୍ଭର ଇଚ୍ଛା ଭରି ରହିଥାଏ। ଫ୍ରେଣ୍ଡସ୍, ଆପଣମାନେ ଅନେକ ଲୋକଙ୍କ ଠାରୁ ଏହା ଶୁଣିଥିବେ କି ଯେ ନୂଆବର୍ଷର ପ୍ରଥମ ଦିନଟି ଆନନ୍ଦମୟ ହୋଇଥିଲେ ସାରା ବର୍ଷଟି ଆନନ୍ଦମୟ ହୋଇଥାଏ। ଯଦି ବର୍ଷର ପ୍ରଥମ ଦିନଟି ଖରାପ ଭାବରେ ଯାଇଥାଏ, ତେବେ ସାରା ବର୍ଷ ଖରାପରେ ଯାଇଥାଏ। ଏହି କଥାଟି କେତେ ଯେ ସତ ଓ କେତେ ମିଛ, ଏହା ଅଲଗା କଥା। ଯଦି ଆମେ ଏହି କଥାଟିକୁ ମାନି ନୂଆବର୍ଷର ପ୍ରଥମ ଦିନଟିକୁ ଏହିପରି ଭାବରେ ପାଳନ କରିବା, ଯାହାଦ୍ୱାରା କି ସାରା ବର୍ଷଟି ଆପଣମାନଙ୍କ ପାଇଁ ଧନ ଏବଂ ସୁଖ ଶାନ୍ତି ଭରିଦେବ ଏବଂ ସାରା ବର୍ଷଟିକୁ ସୁଖମୟ କରିବା ପାଇଁ ଆମମାନଙ୍କୁ ଗୋଟିଏ ଦିନ ପରିଶ୍ରମ କରିବାକୁ ହିଁ ପଡ଼ିବ। ଏଣୁ ଆଜି ଆମେ ଜାଣିବା ଏପରି କିଛି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ, ଯାହାକୁ ନୂଆବର୍ଷ ଦିନ କରିବା ଦ୍ୱାରା ସାରା ବର୍ଷଟି ଆମର ସୁଖ ଶାନ୍ତିରେ କଟିଥାଏ। ଫ୍ରେଣ୍ଡସ୍, ସମସ୍ତଙ୍କ ମନରେ ଏହି ଇଚ୍ଛା ଭରିଥାଏ କି ଆମର ଘରେ କେବେ ବି ଧନର ଅଭାବ ଦେଖା ନ ଦେଉ, ଘରକୁ କେବେ ବି ଦୁଃଖ, ଦୁର୍ଦ୍ଦଶା ଏବଂ ଅଶାନ୍ତି ନ ଆସୁ। ଏଣୁ ଧନର ଆକର୍ଷଣ ପାଇଁ ଆମକୁ କିଛି କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆମମାନଙ୍କର ଘରକୁ ଟାଣି ହୋଇ ଆସିପାରିବେ। କାରଣ ଆପଣମାନେ ଏହା ଜାଣନ୍ତି ଯେ ଯେଉଁ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେହି ଘରେ କେବେ ବି ଧନ, ସୁଖ, ଶାନ୍ତିର ଅଭାବ ଦେଖିବାକୁ ମିଳିନଥାଏ। କିନ୍ତୁ ମା ଲକ୍ଷ୍ମୀ କେବଳ ସେହି ଘରକୁ ଟାଣି ହୋଇ ଆସିଥାନ୍ତି, ଯେଉଁ ଘର ସଫା ସୁତୁରା ରହିବା ସହ ଘରଟି ମହକପୂର୍ଣ୍ଣ ହୋଇଥାଏ। ଏଣୁ ଆପଣମାନେ ଏହି ନୂଆବର୍ଷ ଦିନ ସକାଳୁ ସକାଳୁ ଉଠି ଆପଣଙ୍କର ଘର ଏବଂ କାର୍ଯ୍ୟସ୍ଥଳକୁ ସଫା କରିଦିଅନ୍ତୁ ଏବଂ ଘରେ କେଉଁଠି ବି ପଡ଼ିକି ରହିଥିବା ଭଙ୍ଗାରୁଜା ଜିନିଷକୁ ବାହାରକୁ ବାହାର କରିଦିଅନ୍ତୁ, ଯେପରିକି ଭଙ୍ଗା ଖଟ, ଟେବୁଲ, ଡବା, ଲୁହା, ପ୍ଲାଷ୍ଟିକ, କାଚ, ପ୍ଲେଟ୍, ଆଇନା, କପ୍, ସୋଫା, ଏହିପରି ଭଙ୍ଗା ରୁଜା ଜିନିଷକୁ ବାହାର କରିଦିଅନ୍ତୁ। ଏବଂ ଏହା ସହିତ ଘରେ ଥିବା ଇଲେକ୍ଟ୍ରୋନିକ୍ ଜିନିଷ, ଯେପରିକି ଟିଭି, ଘଣ୍ଟା, ଫ୍ରିଜ୍, ୱାସିଂ ମେସିନ୍, ଏହିପରି ସବୁ ଜିନିଷକୁ ମଧ୍ୟ ଘରୁ ବାହାର କରିଦିଅନ୍ତୁ। ତା ସହିତ ଆପଣ ଘରକୁ ସୁବାସିତ ଜଳ ଦ୍ୱାରା କିମ୍ବା ଧୂପ ଦୀପ ଦ୍ୱାରା ଘରର ବାତାବରଣକୁ ସୁବାସିତ କରିଦିଅନ୍ତୁ ଏବଂ ଘରକୁ ଗୋମୂତ୍ର କିମ୍ବା ଗୋମୟ ସହିତ କିଛି ଲୁଣ ଏବଂ କିଛି ଫିଟକରି ମିଶାଇ ଘରକୁ ଭଲ ଭାବରେ ଲିପାପୋଛା କରିଦିଅନ୍ତୁ ଏବଂ ଏହାଦ୍ୱାରା ଘର ସଫାସୁତୁରା ହେବା ସହିତ ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିଥାନ୍ତି। ଏହା ସହିତ ଘରେ ଥିବା ସମସ୍ତ ପ୍ରକାରର ବାସ୍ତୁଦୋଷମାନ ଦୂର ହୋଇଥାଏ ଏବଂ ଏହାଦ୍ୱାରା ଘରେ ଧନ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହାକୁ କେବଳ ଗୋଟିଏ ଦିନ ନକରି ଯଦି ବର୍ଷ ସାରା ପାଳନ କରନ୍ତି, ତେବେ ଅନେକ ପ୍ରକାରର ଶୁଭ ଫଳ ମିଳିଥାଏ। ଏହାଦ୍ୱାରା ଆପଣ ମଧ୍ୟ ସ୍ୱଚ୍ଛ ଏବଂ ନିରୋଗୀ ହୋଇପାରିବେ। ଆପଣ ମଧ୍ୟ ଘରେ ଅତର ବ୍ୟବହାର କରିବା ସହିତ ନିଜ ଶରୀରରେ ଏବଂ ନିଜ ବସ୍ତ୍ରରେ ଅତର ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ଆପଣ ନିଜେ ହିଁ ଜାଣିପାରିବେ କି ବିଗତ ଦିନ ଏବଂ ନୂଆ ବର୍ଷଟି ଆପଣଙ୍କ ପାଇଁ କିପରି ରହିବ। ଏହା ଛଡ଼ା ଘରର ଚାରିପାଖରେ ଗଛ ଲଗାନ୍ତୁ। ଏହାଦ୍ୱାରା ଘରର ବାତାବରଣ ସ୍ୱଚ୍ଛ ରହିବା ସହ ଘରର ଚତୁଃପାର୍ଶ୍ୱର ବାତାବରଣ ମଧ୍ୟ ସ୍ୱଚ୍ଛ ଏବଂ ନିର୍ମଳ ରହିବ। ଫ୍ରେଣ୍ଡସ୍, ନୂଆବର୍ଷ ଦିନ ଏହି କାର୍ଯ୍ୟ କରିବା ସହିତ ଘରକୁ କେଉଁ ଜିନିଷ ଆଣିବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ, ଘରେ ଟଙ୍କା ପଇସାର ଅଭାବ ରହିନଥାଏ, ସବୁ ଅଶୁଭ କାର୍ଯ୍ୟମାନ ଶୁଭ ହୋଇଥାଏ, ରୋଜଗାରର ସବୁ ମାର୍ଗ ଖୋଲି ଯାଇଥାଏ, ଅଭାବ ଅନଟନ ସବୁ ଦୂର ହୋଇଯାଏ, ତେବେ ସେହି ସବୁ ଜିନିଷ କ'ଣ ହୋଇଥାଏ, ଆସନ୍ତୁ ଜାଣିନେବା। ତ ଫ୍ରେଣ୍ଡ, ସେହି ଜିନିଷ ମଧ୍ୟରୁ ସର୍ବପ୍ରଥମ ଜିନିଷଟି ହେଉଛି ଭଗବାନ ଗଣେଶଙ୍କର ମୂର୍ତ୍ତି। ଭଗବାନ ଗଣେଶଙ୍କୁ ବିଘ୍ନହାରକ ବୋଲି କୁହାଯାଏ, ଯିଏ ସବୁ ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ଯଦି ଆପଣ କେଉଁ ବି ସମସ୍ୟାରେ ଫସି ଯାଇଛନ୍ତି, ତେବେ ନୂଆ ବର୍ଷରେ ଭଗବାନ ଗଣେଶଙ୍କର ମୂର୍ତ୍ତି ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ଭଗବାନ ଗଣେଶ ଆପଣଙ୍କର ଜୀବନରେ ସବୁ ଦୁଃଖ କଷ୍ଟକୁ ଦୂର କରିଦେବେ ଏବଂ ଆପଣଙ୍କୁ ଖୁସି ପ୍ରଦାନ କରିବେ। ନୂଆବର୍ଷ ଦିନ ହିଁ ଭଗବାନ ଗଣେଶଙ୍କର ମୂର୍ତ୍ତିକୁ ପୂଜା ପାଠ କରାନ୍ତୁ। ଦେଖିବେ, ଧୀରେ ଧୀରେ ଭଗବାନ ଗଣେଶ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେବେ। ଦ୍ୱିତୀୟ ଜିନିଷ ହେଲା ନଡ଼ିଆ।
ଏହି ବର୍ଷ ଯଦି ନଡ଼ିଆ ଭାଙ୍ଗି ଆରମ୍ଭ କରାଯାଏ, ତେବେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣମାନଙ୍କର ସଫଳତାର ରାସ୍ତା ମଧ୍ୟ ଖୋଲି ଯାଇଥାଏ। ଘରୁ ସମସ୍ତ ନକାରାତ୍ମକ ଉର୍ଜା ମଧ୍ୟ ବାହାରି ଯାଇଥାଏ ଏବଂ ଘରକୁ ସକାରାତ୍ମକ ଉର୍ଜା ଆସିଥାଏ। ଘରେ ହେଉ କିମ୍ବା କୌଣସି ମନ୍ଦିରରେ, କେଉଁଠି ବି ନଡ଼ିଆ ଭାଙ୍ଗି ପାରିବେ। ତୃତୀୟ ଜିନିଷଟି ହେଲା ମୟୂରପଙ୍ଖ। ଫ୍ରେଣ୍ଡସ୍, ଯଦି ଆପଣ ସବୁବେଳେ ଧନର ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି, ତାହେଲେ ଏହି ନୂଆ ବର୍ଷ ଦିନ ଘରକୁ ମୟୂରପଙ୍ଖ ନିଶ୍ଚୟ ଆଣନ୍ତୁ। ଧ୍ୟାନ ରଖିବେ ଯେ କିଣିବା ସମୟରେ ଶ୍ରୀକୃଷ୍ଣଙ୍କର ନାମ ନିଶ୍ଚୟ ନେବେ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ ଆଉ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହୋଇଥାଏ। ଚତୁର୍ଥ ଜିନିଷଟି ହେଲା ମନି ପ୍ଲାଣ୍ଟ ଗଛ। ଏହି ନୂଆ ବର୍ଷରେ ଆପଣ କୌଣସି ବି ମନି ପ୍ଲାଣ୍ଟ ଗଛ ଘରକୁ କିଣିକି ନେଇ ଆସନ୍ତୁ। ଫ୍ରେଣ୍ଡସ୍, ଏହି ମନି ପ୍ଲାଣ୍ଟ ଘରକୁ ସୁଖ ସମୃଦ୍ଧି ଆଣିଥାଏ। ଯଦି ଆପଣ ବି ଟଙ୍କାର ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଏହି ଗଛକୁ ଆଣି ଘରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ପୁରା ବର୍ଷଟି ଆନନ୍ଦରେ କଟିବ। ପଞ୍ଚମ ଜିନିଷଟି ହେଲା ପେନ୍ସିକ୍ ଆଇଟମ୍ ଲଫିଂ ବୁଦ୍ଧ। ଫ୍ରେଣ୍ଡସ୍, ଟଙ୍କା ପଇସା ଏକ ଏମିତି ଜିନିଷ ଅଟେ ଯାହାକୁ ପ୍ରତ୍ୟେକ ମନୁଷ୍ୟ ଚାହିଁଥାଏ। ଏହି ନୂଆ ବର୍ଷରେ ଯଦି ଆପଣଙ୍କୁ କିଏ ଲଫିଂ ବୁଦ୍ଧା ଗିଫ୍ଟ ଦେଉଛି, ତ ତୁରନ୍ତ ବୁଝି ନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ବଦଳିଗଲା। ଲଫିଂ ବୁଦ୍ଧ ସେତେବେଳେ କାମ କରିଥାନ୍ତି ଯେତେବେଳେ ଆପଣଙ୍କୁ କେହି ଗିଫ୍ଟରେ ଦେଇଥାନ୍ତି। ଯେଉଁ ଘରେ ଲଫିଂ ବୁଦ୍ଧା ଥାଏ, ସେହି ଘରେ କେବେ ବି ଧନର ଅଭାବ ହୋଇନଥାଏ। ବଜରଙ୍ଗ ବାଲିଙ୍କର ପ୍ରତିମା। ଶାସ୍ତ୍ର ଅନୁସାରେ କୁହାଯାଏ ଯେ ଘରେ ଭଗବାନ ହନୁମାନଙ୍କ ଫଟୋ ବା ମୂର୍ତ୍ତିକୁ ଅବଶ୍ୟ ରଖିବା ଉଚିତ। ନୂଆ ବର୍ଷରେ ବଜରଙ୍ଗବାଲିଙ୍କର ପ୍ରତିମାକୁ ନେଇକି ଆସନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାର ପାଖରେ ଲଗାନ୍ତୁ। ଏପରି କରିବା ଦ୍ୱାରା ମଙ୍ଗଳ, ଶନି ଏବଂ ଭୂତ ପ୍ରେତଙ୍କର ଦୋଷ ଲାଗିନଥାଏ। ବଜରଙ୍ଗବାଲି ଆପଣଙ୍କର ଘରେ କୌଣସି ପ୍ରକାରର କଷ୍ଟକୁ ଆସିବାକୁ ଦେଇନଥାନ୍ତି, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିଥାଏ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।